ନମସ୍କାର, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡି ସଞ୍ଜୀବରେ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ଏବେ ବି ମିଳିବ, ପୁରୁଷମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ସେ ପୁଣି 50,000ରୁ ଅଧିକ। ମହିଳାମାନଙ୍କୁ ଆପଣ ଜାଣିଥିବେ ଯେ ସରକାର ବର୍ତ୍ତମାନ ଡିକ୍ଲାରେସନ କଲେ କି 50,000 ଟଙ୍କା ସେମାନଙ୍କୁ ଫ୍ରି ଅଫ କଷ୍ଟରେ ମିଳିବ, ସେ ପୁଣି ବର୍ଷକୁ ଦୁଇ କିସ୍ତିରେ ମିଳିବ, 5,000 5,000 କରିକି 10,000। ତ ଆପଣ ଦେଖିପାରୁଥିବେ, ମୋ ହାତରେ ଏଠି ଗୋଟେ ସୁଭଦ୍ରା ଯୋଜନା ଫର୍ମ ଅଛି। ଏଇ ଫର୍ମ ସାହାଯ୍ୟରେ ଆପଣ ଆପ୍ଲାଏ କଲେ, ଆପଣ ନୁହେଁ, ମାନେ ମହିଳାମାନେ, ଯଦି ଆପଣ କେହି ମହିଳା ଦେଖୁଥିବେ ତ ମହିଳାମାନେ ହିଁ ଏଇ ଫର୍ମ ଦ୍ୱାରା ଆପ୍ଲାଏ କଲେ ବର୍ଷକୁ ଦୁଇ କିସ୍ତିରେ 5,000 5,000 କରିକି 10,000 ଟଙ୍କା ମିଳିବ। ଏମିତିକି 5 ବର୍ଷ ମିଳିବ 10,000, ମାନେ ଟୋଟାଲ 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ଆଉ ସେ ମହିଳାମାନଙ୍କୁ ଯୋଉ 50,000 ଟଙ୍କା ମିଳିବ 5 ବର୍ଷରେ, ବର୍ତ୍ତମାନର ସିଚୁଏସନ ଆପଣ ଦେଖିବାକୁ ଚାହାନ୍ତୁ, କାହାର ଆଧାର କାର୍ଡରେ ଲିଙ୍କ ନାହିଁ ମୋବାଇଲ ନମ୍ବର ତ, ବା କାହାର ଆଧାର କାର୍ଡ ନାଁ ଭୁଲ ଅଛି, କାହାର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ସେଥିପାଇଁ ବର୍ତ୍ତମାନ ଆଧାର ସେଣ୍ଟରରେ ଏତେ ମାତ୍ରାରେ ଭିଡ ଜମୁଛି, ଆପଣ ଦେଖିପାରୁଥିବେ କି ଠେଲା ପେଲାଠୁ ଆରମ୍ଭ କରିକି ଦଳା ଚକଟା ମରାମରି ପର୍ଯ୍ୟନ୍ତ ବି ଲାଗିଗଲେଣି, ଯାହା ଯୋଉଥି କାରଣରୁ ପୋଲିସ ପ୍ରୋଟେକ୍ସନ ମଧ୍ୟ ସେଠି ଦିଆଯାଉଛି ଯେ ଲୋକମାନଙ୍କୁ କେମିତି, ସାଧାରଣ ଜନତା କେମିତି ମାନେ ଶୃଙ୍ଖଳିତ ଭାବେ ଯାଇକି ସେମାନେ ଆଧାର ଲିଙ୍କ କରିପାରିବେ, ଆଧାରରେ କେମିତି ନମ୍ବର ଅପଡେଟ କରିପାରିବେ, ଆଧାର କେମିତି କରେକ୍ସନ କରିପାରିବେ। ତା ସହିତ ବ୍ୟାଙ୍କରେ ବି ଆଜିକାଲି ବହୁତ ଭିଡ ଲାଗୁଛି, କାରଣ ଅନେକ ମହିଳା ଥିଲେ ଯୋଉମାନଙ୍କର ବ୍ୟାଙ୍କରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ନଥିଲା। ତା ସହିତ ଆଉ ଗୋଟେ ହଉଛି ଯୋଉ ଏଇ ଆମର ସବୁ ସୁଭଦ୍ରା ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଯୋଉ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ବି ଏତେ ମାତ୍ରାରେ ଭିଡ ଲାଗିଛି ଯେ ନ କହିବାର କଥା। ମାନେ ଲୋକ ଯାଇକି ଭୋରୁ 5ଟା ବେଳୁ, ମହିଳା ମାନେ ଭୋରୁ 5ଟା ବେଳୁ ଯାଇକି ସେମାନେ ହଉଛି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ସାମ୍ନାରେ ଅପେକ୍ଷା କରିକି ବସି ଯାଉଛନ୍ତି ଯେ କେମିତି କଣ କରିକି ସୁଭଦ୍ରା ଯୋଜନାରେ ଫର୍ମଟା ପକେଇବେ, କାହିଁକି ନା 5 ବର୍ଷରୁ 50,000 ଟଙ୍କା ମିଳିବ। ଆରେ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ମହିଳାଙ୍କୁ ଯଦି 5 ବର୍ଷରେ 50,000 ଟଙ୍କା ମିଳୁଛି, ଯୋଉ ପୁରୁଷ ମାନେ ଅଛନ୍ତି, ଆଉ ସେ ପୁରୁଷ ମହିଳା, ଏଇ ଯୋଉ ସେକେଣ୍ଡ ଫେଜଟା ମୁଁ କହୁଛି, ଯୋଉଟା ମୁଁ ଏବେ କହିବାକୁ ଯାଉଛି, ମହିଳା ହଉ କି ପୁରୁଷ ହଉ, ସେମାନେ ଚାହିଁଲେ ଗୋଟେ ଗୋଟେ ମାସରେ ବି 50,000 ଟଙ୍କା ଇନକମ କରିପାରିବେ। ଆପଣ ଭାବୁଥିବେ କେମିତି ନା, ମୁଁ ଆପଣଙ୍କୁ ଆଉ ଗୋଟେ ସୁଭଦ୍ରା ଯୋଜନା ଫର୍ମ ଦେଖାଉଛି, ଯୋଉଥିରେ ଆପଣ ପାଇପାରିବେ ମାସକୁ 50,000ରୁ ଏବଭ। ସେମାନେ 5 ବର୍ଷରୁ 50,000 ଦଉଛନ୍ତି, ଏଥିରେ ତମେ ମାସକୁ 50,000ରୁ ଏବଭ ପାଇପାରିବେ। ତ ଭିଡ଼ିଓଟିକୁ ମୁଁ ଆଗକୁ ବଢିବା ପୂର୍ବରୁ ଗୋଟିଏ କଥା ଏଇଠି ଆପଣଙ୍କୁ କହି ରଖିବି ଯେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ବା ପୂର୍ବରୁ ବି ଆମ ଚ୍ୟାନେଲରେ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯେ ଆପଣ ଦେଖିପାରୁଥିବେ, ମୋ ପାଖରେ ଏବେ ଆଉ ଗୋଟିଏ ଫର୍ମ ଅଛି, ଯେଉଁ ଫର୍ମଟି ପୁରୁଷମାନଙ୍କ ପାଇଁ ଅଛି। ଏକୁ ଚାହିଁଲେ ମଧ୍ୟ ମହିଳାମାନେ ବି ଆପ୍ଲାଏ କରିପାରିବେ, ଯେଉଁଥିରେ ମନ୍ଥଲି ସେମାନେ 50,000ରୁ ଏବଭ ଇନକମ କରିପାରିବେ। ମୁଁ ଏଇଠି ଆପଣଙ୍କୁ ଫର୍ମଟି ଆଉ ଥରେ ଦେଖେଇ ଦେବାକୁ ଚାହିଁବି। ଏଇ ଫର୍ମଟି ଆପଣ ଭଲ ଭାବେ ଦେଖିଦିଅନ୍ତୁ। ଏଇ ଫର୍ମଟିକୁ ଆପଣ ଆଗରୁ କେବେ ଦେଖିଛନ୍ତି? ଯଦି ଆଗରୁ କେବେ ଦେଖିଛନ୍ତି, ତାହେଲେ ମୁଁ ଭାବିବି କି ହଁ, ଆପଣ ୟୁଟ୍ୟୁବ ସାହାଯ୍ୟରେ ହିଁ ଏ ଫର୍ମଟିକୁ ଆଗରୁ କେବେ ଦେଖିଥିବେ ବା କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିଥିବେ। ଏ ଫର୍ମଟି କଣ? ଏ ଫର୍ମଟି ଉପରେ ଏଠି ଗୋଟେ ଲେଖା ହେଇଛି ଗୁଗଲ ଆଡସେନ୍ସ। ଏ ଗୁଗଲ ଆଡସେନ୍ସ କଣ ହେଇଥାଇପାରେ, ଆକୁ କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ମୁଁ କହିବି, ଆଉ କେମିତି 50,000 ଟଙ୍କା ଇନକମ କରିବେ ତା ମଧ୍ୟ ମୁଁ କହିବି। ଦେଖନ୍ତୁ, ଏ ଗୁଗଲ ଆଡସେନ୍ସ ପିନ୍, ଏଥିରେ ମୋର ଗୋଟିଏ ଗୁଗଲ ଆଡସେନ୍ସ ପିନ୍ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ହିଁ ମୋର ଗୁଗଲ ଆଡସେନ୍ସ ପିନ୍। ଏଠି ଗୋଟେ ଦେଖିପାରୁଥିବେ 6 ଡିଜିଟ ର, ଏଇ ଗୋଟେ 6 ଡିଜିଟ ର ଏଇଠି ଗୋଟେ ପିନ୍ ଆସିଛି। 6 ଡିଜିଟ ର ପିନ୍ ମୋ ପାଖକୁ କୋଉଠୁ ଆସିଛି ନା ୟୁଏସ୍ ଆମେରିକାରୁ ଆସିଛି। ଆଉ ଆମେରିକାରୁ ମୋ ପାଖକୁ ଆସିଛି ମାନେ ଆପଣ ସମସ୍ତଙ୍କ ପାଖକୁ ଆସିପାରିବ। ଯେହେତୁ ମୁଁ ବି ଜଣେ ଓଡ଼ିଶା ବାସିନ୍ଦା, ମୁଁ ବି ଓଡ଼ିଶାରୁ, ମୁଁ ଆପଣଙ୍କୁ ଯୋଉ ଭିଡ଼ିଓ ଦେଖୁଛନ୍ତି ମୋର ଏ ଓଡ଼ିଶାରେ ହିଁ ଭିଡ଼ିଓ। ଆମ ପାଖକୁ ଆମେରିକାରୁ ଯଦି ଲେଟର ଆସିପାରୁଛି, ମୋ ପାଖକୁ ଆମେରିକାରୁ ଯଦି ଗୁଗଲ ଆଡସେନ୍ସ ପିନ୍ ଆସିପାରୁଛି, ତ ଆପଣଙ୍କ ପାଖକୁ କାହିଁକି ନ ଆସିପାରିବ? ଏ ଆଡସେନ୍ସ ପିନ୍ ଆସିପାରିବ। ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଗୁଗଲ ଆଡସେନ୍ସ ପିନ୍ କଣ ତା ବିଷୟରେ ଜାଣିଦେବା, ତାପରେ କାହିଁକି ଆପଣ ଆପ୍ଲାଏ କରିବେ, କେମିତି 50,000 ଟଙ୍କା ଇନକମ କରିବେ ତା ବିଷୟରେ ମଧ୍ୟ ଆମେ କଥା ହେବା। ଦେଖନ୍ତୁ, ଗୁଗଲ ଆଡସେନ୍ସ ପିନ୍ ଗୋଟେ ଆଡ କମ୍ପାନୀର ଗୋଟେ ପିନ୍, ଯୋଉଟା କି ଆପଣଙ୍କୁ ଭେରିଫିକେସନ ପାଇଁ ସେ ପଠେଇଥାଏ ଯେ ଆପଣ ଆଡ୍ରେସ, ଆପଣଙ୍କ ଯାହା ବି କହୁଛନ୍ତି ସେ ସବୁ ଠିକ ଠାକ ଅଛି କି ନାହିଁ, ଆପଣଙ୍କ ବାୟୋଡାଟା ଠିକ ଅଛି କି ନାହିଁ, ସେଥିପାଇଁ ସେଇଟା ଆପଣଙ୍କୁ ଆଡ୍ରେସ ପିନ୍ ହେଇଥାଏ। ଯେମିତିକି ଆପଣଙ୍କର ବାୟୋଡାଟା ଆଧାର କାର୍ଡରେ ଥାଏ। ବର୍ତ୍ତମାନ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ଆଧାର କାର୍ଡ ଆବଶ୍ୟକ ପଡୁଛି, କାହିଁକିନା ଆଧାର କାର୍ଡ ଜରିଆରେ ସିଏ ସେଥିରେ ଜାଣିପାରିବେ ପ୍ରକୃତରେ ଆପଣଙ୍କର ବାୟୋଡାଟା କଣ, ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି, କଣ ଅଛି କଣ ନାହିଁ। ସେଥିପାଇଁ ଆଧାର କାର୍ଡ ସେ ନେଇପାରିବେ। ଠିକ ଏଟା ଗୁଗଲ ଆଡସେନ୍ସ ପିନ୍ ବି ଠିକ ସେଇଭଳି। ଗୁଗଲ ଆଡସେନ୍ସ ପିନ୍ କୋଉମାନଙ୍କୁ ମିଳିଥାଏ? ଦେଖନ୍ତୁ, ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଆପଣ ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡିଆରେ ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି, ସେ କମେଡି ଭିଡ଼ିଓ ହଉ, ସର୍ଟ ଭିଡ଼ିଓ ହଉ, କାହାର ଡ୍ୟାନ୍ସ ଭିଡ଼ିଓ ହଉ ବା କୌଣସି ଆନିମାଲ ଭିଡ଼ିଓ ହଉ, ଫିଲ୍ମ ହଉ, ମୁଭି ହଉ, ସିରିଏଲ ହଉ, କମେଡି ହଉ, ଆପଣ ସବୁବେଳେ ଦେଖୁଥାନ୍ତି। ଆପଣ ଯେତେବେଳେ ଭିଡ଼ିଓ ଦେଖୁଥାନ୍ତି ବା କୌଣସି ସିରିଏଲ ଦେଖୁଥାନ୍ତି ବା କୌଣସି ଷ୍ଟୋରି ଦେଖୁଥାନ୍ତି ବା କୌଣସି ସଙ୍ଗ ଶୁଣୁଥାନ୍ତି, ତ ସେତେବେଳେ ଆପଣଙ୍କ ସାମ୍ନାକୁ କିଛି ଆଡ ଆସିଥାଏ। ଆଉ ଆଡ ମିନିମମ୍ 5 ସେକେଣ୍ଡ ୟା 10 ସେକେଣ୍ଡ ଏମିତି ଆଡ ଆସିଥାଏ, ଯାହାକୁ ଆପଣ ସ୍କିପ୍ କରିଦେଇଥାନ୍ତି। ଆଉ ଯଦି ଆଡ ଟି ଆପଣଙ୍କୁ ଭଲ ଲାଗୁଛି, ତ ଆଡ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯାଇକି ସେ ପ୍ରଡକ୍ଟକୁ ଆପ୍ଲାଏ କରିଥାନ୍ତି ବା ଅର୍ଡର କରିପାରିଥାନ୍ତି। ତା ସହିତ କୌଣସି ଯଦି ଆପ୍ସରେ ଆଡ୍ ଆସୁଛି, ତ ଆପଣ ଆପ୍ସକୁ ମଧ୍ୟ ଇନଷ୍ଟଲ କରିଥାନ୍ତି। ଆପଣ କେବେ ଭାବିଛନ୍ତି ଯେ ଆପଣ ଯୋଉ ବର୍ତ୍ତମାନ ହଉ ମୋ ଭିଡ଼ିଓ ଯୋଉ ଦେଖୁଛନ୍ତି ବା ମୋର ଯୋଉ ଭିଡ଼ିଓ ଦେଖୁଛନ୍ତି, ମୁଁ କାହିଁକି ଆପଣଙ୍କୁ ଏତେ ସମୟ ବର୍ବାଦ କରିକି ଆପଣଙ୍କ ପାଇଁ କାହିଁକି ମୁଁ ଭିଡ଼ିଓ ଆଣୁଛି? ଯୋଉ ଆପଣଙ୍କ ପାଇଁ ଯୋଉ ମୁଁ 5-10 ମିନିଟର ଯୋଉ ଭିଡ଼ିଓ ଆଣୁଛି, ତାକୁ ଯୋଉ ଭିଡ଼ିଓ କ୍ରିଏଟ କରୁଛି, ତା ପାଇଁ ମୁଁ ପରିଶ୍ରମ କରୁଛି। ପରିଶ୍ରମ କଣ ଭାବୁଥିବେ ଆପଣ? କଣ ଭାବୁଥିବେ, ପରିଶ୍ରମ କରୁଛି କଣ? ଭିଡ଼ିଓ ବନେଇବା କଣ ଗୋଟେ ପରିଶ୍ରମ? ଦେଖନ୍ତୁ, ଆମେ ଭିଡ଼ିଓ ବନେଇବା ପରେ ତାକୁ ଏଡିଟିଂ କରିବା, ଫିଲ୍ଟର ପକେଇକି ଫ୍ରେଶ କରିବା, କୋଉଠି ଭୁଲଭାଲ ଠିକ ଅଛି ତାକୁ କରେକ୍ସନ କରିବା, ତାକୁ କାଟିବା, ଏମିତି ଅନେକ ଗୁଡାଏ ପରିଶ୍ରମ ଥାଏ। ତାପରେ ଆମେ 1 GB, 2 GB data ଖର୍ଚ୍ଚ କରିକି ପୁଣି ୟୁଟ୍ୟୁବରେ ପୋଷ୍ଟ କରିବା ଯେ ଆମକୁ କଣ ଫାଇଦା ମିଳୁଥିବ? ପ୍ରଥମେ ଦେଖନ୍ତୁ, ଆମେ କାହିଁକି ଏମିତି କରୁଛୁ? ଯଦି ଆପଣଙ୍କୁ ଆ ବିଷୟରେ ଆମେ ଇନଫର୍ମେସନ ନ ଦବୁ, ତ ଆମର ବି ଚଳିବ। ଆମକୁ କଣ କିଏ ଟଙ୍କାରେ ଦଉଛନ୍ତି? ଆମକୁ ବହୁତ ଟଙ୍କା ମିଳୁଛି। କେମିତି ମିଳୁଛି ନା, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, 50,000ରୁ ଅଧିକା ପାଇବେ, ସେଇ ଟଙ୍କାଟା ବିଷୟରେ ମୁଁ ବର୍ତ୍ତମାନ କଥା ହେବି। ଦେଖନ୍ତୁ, ଆପଣ ଯେତେବେଳେ ଆମର ଭିଡ଼ିଓ ଦେଖୁଛନ୍ତି, ଆପଣ ବି ଏବେ ମୋ ଭିଡ଼ିଓ ଦେଖିବା ପରେ ଆପଣଙ୍କ ପାଖକୁ ନିଶ୍ଚିତ କିଛି ଏଡ୍ ଆସିଥିବ। ଯଦି ନ ଆସିଥିବ, ତ ଆଗକୁ ଆସିଯିବ। ସେ ଆଡ୍ ଯୋଉ ଆସୁଛି, ସେ ଆଡ୍ ରୁ ଆମକୁ ପଇସା ମିଳୁଛି। କେତେ ପଇସା ମିଳୁଛି? ଗୋଟେ ଆଡ୍ ରୁ ଆମକୁ କେତେ ପଇସା ମିଳୁଛି? ଗୋଟେ ଆଡ୍ ରୁ ଆମକୁ ମିନିମମ୍ 5 ପଇସାଠୁ ଆରମ୍ଭ କରି 15 ଟଙ୍କା ମଧ୍ୟ ଆମକୁ ଗୋଟେ ଗୋଟେ ଆଡ୍ ରୁ ମିଳିଯାଏ। ଯୋଉ ଆଡ୍ ରୁ ଆପଣ ଯଦି 100 ଲୋକ ଦେଖୁଛନ୍ତି, ଆଉ 100 ଲୋକଙ୍କୁ ଯଦି ମତେ ଗୋଟେ ଆଡ୍ ରୁ 10 ଟଙ୍କା ମିଳୁଛି, ତାହେଲେ କେତେ ଟଙ୍କା ମିଳିଲାଣି ମତେ? ଏଇଠି ଆପଣ ଥରେ ଭାବିକି ଦେଖନ୍ତୁ, 100 ଲୋକଙ୍କର 10 ଟଙ୍କା ମିଳିଲେ କେତେ ଟଙ୍କା ଭାବୁଛି? ତ ସେ ବିଷୟରେ ମୁଁ ଆପଣଙ୍କୁ କହିବିନି, ଆପଣ କାଲକୁଲେଟ କରିଦିଅନ୍ତୁ। ଠିକ ସେଇଭଳି ଆପଣ ଆମ ଭିଡ଼ିଓ ଦେଖିଲେ ଆଉ ଆମକୁ ଇନକମ ମିଳିଲା। ତ ଆପଣ ଯଦି ଚାହିଁବେ, ଆପଣ ବି ଭିଡ଼ିଓ ବନେଇ ପାରିବେ ଆଉ ଇନକମ ବି ପାଇପାରିବେ। ସେ ଭିଡ଼ିଓ ବନେଇବା ପର କଥା ଯେ ଆପଣଙ୍କୁ ଆମେ ଆଜି କହିଛୁ କି ଆପଣ କେମିତି 50,000 ଇନକମ କରିବେ। ଦେଖନ୍ତୁ, ଆପଣଙ୍କୁ 50,000 ଇନକମ କରିବାକୁ ହେଲେ ନା, ହଗି ବସିକି ବି ଆପଣ 50,000 ଟଙ୍କା ଇନକମ କରିପାରିବେ। ଆପଣ ଭାବୁଥିବେ କେମିତି ନା, ଆପଣ ଆଜିକା ଡେଟରେ ଦେଖନ୍ତୁ, ଓଡ଼ିଶାରେ ଅନେକ ଗୁଡାଏ ବ୍ଲଗର ହେଇଗଲେଣି, ଯୋଉମାନେ କୋଉଠି ଟୁରିଷ୍ଟ ପ୍ଲେସ ବୁଲିବାକୁ ଯାଉଛନ୍ତି, ଟୁରିଷ୍ଟ ପ୍ଲେସକୁ ସେମାନେ ବୁଲିବାକୁ ଯାଉଛନ୍ତି ବା କୋଉଠି ଆଜି ଖାଇଲେ, କଣ କଲେ, ଆପଣ ସେ ଆଜି ଚିକେନ ଚାଉମିନ ଖାଉଛୁ, ଆପଣ ଦେଖିପାରୁଥିବେ ଆଜି ଆମେ ଅନେକ ଜାଗାରେ ଚିକେନ ଚାଉମିନ ଖାଉଛୁ, ଚିକେନ ଚାଉମିନ ବଡ ଟେଷ୍ଟି ହେଇଛି। ଆପଣ ଏମିତି ଅନେକ ଗୁଡାଏ ବ୍ଲଗ ଦେଖୁଥିବେ, କିଛି ନହେଲେ ଫ୍ୟାମିଲି ବ୍ଲଗ ଦେଖୁଥିବେ। ଆଜି ଆମର ଖାସ କରିକି ଆପଣ ରୂପା ପିଣ୍ଟୁ ଭଲ ଭାବେ ଜାଣିଥିବେ। ରୂପା ପିଣ୍ଟୁଙ୍କ ବିଷୟରେ ଆମେ ପଦେ କହିବା। କୋଉଠି ପିଣ୍ଟୁ ବସ୍ ଚଲେଇଦେଲା ଟିକେ, ଆମର ସରକାରୀ ବସ୍, ତାର ଭିଡ଼ିଓ ପକେଇଲା। କୋଉଠି ସେ ସକାଳୁ ଉଠିକି ମୁହଁ ଧୋଇନି ବ୍ଲଗ ବନଉଛି, ତାର ଭିଡ଼ିଓ। ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଥିବେ ଯେ ଆପଣ ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି ଯେ ସେମାନେ କଣ ସେମିତି କିଛି ନାହିଁ କ୍ରିଏଟ କରିବା ପାଇଁ, ସେମିତି କିଛି ନାହିଁ। ଡେଲି ଲାଇଫ ଟାକୁ ସେମାନେ କଣ କରୁଛନ୍ତି ନା, ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି ଆଉ ସେଥିରେ ବହୁତ ଇନକମ କରୁଛନ୍ତି। ମାନେ ଗୋଟେ ଦିନର ପାରିଶ୍ରମିକଠୁ ସେମାନେ ବହୁତ ଅଧିକ ଇନକମ ବି କରିପାରୁଛନ୍ତି। ଯେ ଆପଣ ଚାହିଁଲେ ବି ଇନକମ କରିପାରିବେ। ମୁଁ ଗୋଟେ କଥା କହିଥିଲି, ଆପଣ ଚାହିଁଲେ ହଗି ବସିକିରି ମଧ୍ୟ ଇନକମ କରିପାରିବେ। ଏହାର ଅର୍ଥ କଣ? ଦେଖନ୍ତୁ, ମୁଁ କହିଲି ଟିକେ ପୂର୍ବରୁ, ଆପଣ ଫୁଡ ବ୍ଲଗିଂ କଥା କହିଲି, ରୂପା ପିଣ୍ଟୁଙ୍କ ବିଷୟରେ କହିଲି, ଟୁରିଷ୍ଟ ପ୍ଲେସ କଥା କହିଲି ଯେ ଆପଣ କୋଉଠି ବୁଲିବାକୁ ଯାଇଛନ୍ତି, ସେଠି ଗୋଟେ କଣ୍ଟେଣ୍ଟ ତିଆରି କରିପାରିବେ ଯେ ଆମେ ଆସିଲୁ ଆଜି ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରକୁ। ଆପଣ ଦେଖିପାରୁଥିବେ, ଇଏ ହଉଛି ପୁରୀର ଜଗନ୍ନାଥ ମନ୍ଦିର। ଏଠି ସମୁଦ୍ର କୂଳରେ ଏଠି ଲୋକମାନେ ଗାଧଉଛନ୍ତି ବା ଏଠି ଏଇଭଳି ଭିଡ ଲାଗିଛି, ଏଇପଟେ ଯିବେ, ଏଇପଟେ ଆସିବେ, ଆର ଚାରିଟି ଦ୍ୱାର, XYZ। ଆପଣ ଟିକେ ବାସ୍ ବନେଇ ଚୁନେଇ କହିବାର ଅଛି, ତାକୁ ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି। ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଅନେଇ ବସିଛନ୍ତି। ତ ମୁଁ ଆପଣଙ୍କୁ ଗୋଟିଏ ସଜେଷ୍ଟ କରିବି, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ଯଦି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ କରନ୍ତୁ, ଆପଣଙ୍କୁ ମନା ନାହିଁ। ତା ସହିତ ମୁଁ ବର୍ତ୍ତମାନ ଚାହୁଁଛି ଯେ ଓଡ଼ିଶାର ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ୟୁଟ୍ୟୁବର ବାହାରନ୍ତୁ ଆଉ ବା ୟୁଟ୍ୟୁବର ହଉ, ୟୁଟ୍ୟୁବରେ ଭିଡ଼ିଓ ବନାଅ ବା ଫେସବୁକରେ ଭିଡ଼ିଓ ବନାଅ, କେଉଁଠି ବା ସୋସିଆଲ ମିଡିଆରେ ଆପଣ ଯେତିକି ସମୟ ବର୍ବାଦ କରୁଛନ୍ତି ଭିଡ଼ିଓ ଦେଖିବାରେ, ତ ତାହାର କିଛି ସମୟ ଆପଣ ଭିଡ଼ିଓ ବନେଇବାରେ ବି ଟ୍ରାଏ କରନ୍ତୁ। କାରଣ ଭିଡ଼ିଓ ବନେଇବା ଦ୍ୱାରା ଆପଣ ବି ବହୁତ ଆଚ୍ଛା ଖାସା ଇନକମ କରିପାରିବେ। ଦେଖନ୍ତୁ, ମୁଁ ମୋର ବିଷୟରେ କହୁଛି, ଯେତେବେଳେ ମୁଁ ବି କିଛି ଦିନ ପୂର୍ବରୁ ଏମିତି ୟୁଟ୍ୟୁବରେ ହଉ ବା ଫେସବୁକରେ ହଉ, ବହୁତ ସମୟ ମୁଁ ଅନଲାଇନ ରହୁଥିଲି ଆଉ ଅନ୍ୟମାନଙ୍କର ଭିଡ଼ିଓ ଦେଖୁଥିଲି। ମୋ ମାଇଣ୍ଡକୁ ବି ସେମିତି ଗୋଟେ ଆସିଲା କି ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଯେ କେମିତି କଣ ଆମେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା। ତାପରେ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି। ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପରେ ଲଗାତାର 3 ମାସ ପରିଶ୍ରମ କରିଥିଲି। 3 ମାସ ପରିଶ୍ରମ କଲା ପରେ ମୋ ଚ୍ୟାନେଲ ବହୁତ ବଢିଆ ଗ୍ରୋ କରିଥିଲା। ତାପରେ ସଡନ ମୋର କିଛି ଏମିତି ପ୍ରୋବ୍ଲେମ ଆସିଲା, ଯୋଉଥି କାରଣ ମୁଁ ସେ 3 ମାସ ପରେ ୟୁଟ୍ୟୁବ ଚ୍ୟାନେଲ ହିଁ ଛାଡିଦେଲି। କଣ ସୋସିଆଲ ମିଡିଆକୁ ଆସିବାକୁ ହିଁ ଛାଡିଦେଲି। ସୋସିଆଲ ମିଡିଆ ପୁରା 3 ମାସ, 3.5 ମାସ ଟୋଟାଲ ବନ୍ଦ କରିଦେଲି। ସୋସିଆଲ ମିଡିଆ ନାଁ ଧରିଲେନି, ସୋସିଆଲ ମିଡିଆରେ ମୋ ଦେଖା ଦର୍ଶନ ମିଳିଲାନି। 3 ମାସ ପରେ ପୁଣି ମାଇଣ୍ଡ ମେକଅପ୍ କଲି ନା ପୁଣି ଆମେ ଯିବା, ପୁଣି ୟୁଟ୍ୟୁବକୁ ଖୋଲିବା। ତ ୟୁଟ୍ୟୁବ ଯେତେବେଳେ ଆସିଲି, ସେତେବେଳେ ମୋ ଚ୍ୟାନେଲର ଅବସ୍ଥା ପୁରା ବାର ବାଜି ଯାଇଥିଲା। ସେତେବେଳେ ମୋର ଆଉ ଭିଡ଼ିଓ ଯାଇ ପକେଇଲି, ମାନେ ଗ୍ରୋ କଲାନି, ଭ୍ୟୁଜ କଲାନି। ତାପରେ ମାଇଣ୍ଡ ବହୁତ ଅପସେଟ ହେଲା। ପୁଣି ଅକ୍ଳାନ୍ତ ପରିଶ୍ରମ କଲି 2 ମାସ। 2 ମାସ ଅକ୍ଳାନ୍ତ ପରିଶ୍ରମ କଲା ପରେ ମୋ ଚ୍ୟାନେଲ ମନିଟାଇଜେସନ ବି ହେଇଥିଲା। ଆଉ ତାପରେ 7 ଦିନରେ ବି ମୋର ଇନକମ ଜେନେରେଟ ହେଇଥିଲା। ଇନକମ ଜେନେରେଟ ପରେ ମୋ ପାଖକୁ ଇଏ ଆଡସେନ୍ସ ପିନ୍ ଆସିଲା, ଯୋଉଟା କି ୟୁଏସ ରୁ ଆସିଲା। ମୁଁ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି, ଏଇ ଯୋଉ ୟୁଏସ ରୁ ଯୋଉ ଆଡସେନ୍ସ ପିନ୍ ଆସିଛି, ୟା ଦେହରେ କଣ ଆସୁଛି? ଆପଣ ଭାବୁଥିବେ ଯୋଉ ମୋର ଇନକମ ହେଇଛି, ଇନକମ ଟା ଆସିବ। ନାହିଁ, ଏଥିରେ ଇନକମ ଆସୁନି। ଏଥିରେ ଗୋଟେ ଜିନିଷ ଆସୁଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଗୋଟେ 6 ଡିଜିଟ ର, ଆପଣ ଏଇଠି କ୍ୟାମେରାରେ କ୍ଲିୟର ଆସୁନି, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ 6 ଡିଜିଟ ର ପିନ୍ ଆସିଛି। ଏଇ ପିନ୍ଟି ମୋ ପାଖକୁ ଆମେରିକାରୁ ଆସିଛି। ଆପଣ ଭାବୁଥିବେ, ଏଇ 6 ଡିଜିଟ୍ ପିନ୍ଟା କେହି ଫୋନ କରିକି ତ କହିପାରିଥାନ୍ତା, ହେଲେ ଆପଣ ବା ଓଟିପି ଭଳି ମେସେଜରେ ଯଦି ପଠେଇ ଦେଇଥାନ୍ତେ ବି ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଏଇ ଛୋଟିଆ ଜିନିଷଟା ପାଇଁ କାହିଁକି ସେ ୟୁଏସ୍ ରୁ ଏତେ ବାଟ ଆସିଲା? ଦେଖନ୍ତୁ, ୟୁଏସ୍ କଣ୍ଟ୍ରି ଗୋଟେ ବହୁତ ବଡ କଣ୍ଟ୍ରି, ତାର ମନି ବି ମାନେ ମନି ପାୱାର ଦେଖିବାକୁ ଗଲେ ବହୁତ ବଡ। ଯେହେତୁ ଆମେ ଇଣ୍ଡିଆରୁ ରହିକି ତା ଅଣ୍ଡରରେ ଆମେ କାମ କରିପାରୁଛେ, ତା ପ୍ଲାଟଫର୍ମରେ ଆମେ ଆଡ ଲଗେଇକି ଆମେ ଦି ପଇସା ଇନକମ କରିପାରୁଛେ, ତ ସେ ଆମକୁ ଗୋଟେ ଆଇଡେଣ୍ଟିଟି ଭେରିଫିକେସନ କରେ, ଆମ ଆଡ୍ରେସ ଭେରିଫିକେସନ କରେ। ଯୋଉଥି କାରଣ ସେ କଣ କରିଥାଏ ନା, ଆମେ ଯୋଉ ଆଡ୍ରେସ ଦେଇଥାଉ, ଆମେ ଏଇଠି ୱେବସାଇଟରେ ଆମର ଆଡ୍ରେସ ଅଛି, ଯୋଉଟା ମୁଁ ମୋ ଆଡ୍ରେସ ଦେଇଥିଲି, ଦେଇକି ଆପ୍ଲାଏ କରିଥିଲି, ସେ ସେଇ ଆଡ୍ରେସରେ ପିନ୍ ଟି ପଠାଇଥାଏ, ଯାହା ଆସିକି ଆମ ପୋଷ୍ଟ ଅଫିସରେ ପହଞ୍ଚିଥାଏ। ପୋଷ୍ଟ ଅଫିସରେ ପହଞ୍ଚିବା ପରେ ପୋଷ୍ଟ ପିଅନ ଆଣିକି ଆମ ଘର ପାଖରେ ଦେଇଥାଏ, ଯେଉଁଥିରେ ତାପରେ ଆମେ ସେ 6 ଡିଜିଟ ପିନ୍ ଆମ ୟୁଟ୍ୟୁବରେ ଆପ୍ଲାଏ କଲା ପରେ ଯେ ସେ ଆମେରିକାରୁ ଥାଇକି ଜାଣିପାରେ, ନାଇଁ, ଏ ଯୋଉ ପିଲା ଯୋଉ କଣ୍ଟେଣ୍ଟ ବନଉଥିଲା, ଏ ବ୍ୟକ୍ତି ଜଣକ ଯୋଉ କଣ୍ଟେଣ୍ଟ ବନଉଥିଲେ, ଯୋଉ ଆଡ୍ରେସ ଦେଇଛନ୍ତି, ଇଏ ଠିକ ଆଡ୍ରେସରେ ଅଛନ୍ତି। କାହିଁକି ନା ଆଗାମୀ ସମୟରେ ଯଦି ଆମେ ୟୁଟ୍ୟୁବରେ କୌଣସି ଇଲିଗାଲ କାମ କରୁଛୁ, ଦରକାର ପଡ଼ିଲେ ଆମ ଉପରେ ସେମାନେ ଆକ୍ସନ ନେଇପାରିବେ, ଆମେ ଏଇ ଜାଗା ଉପରୁ ଆରେଷ୍ଟ ହେଇପାରିବୁ। ତେଣୁ ଆପଣଙ୍କୁ ମୁଁ କହିବି, ଯଦି ଆପଣ ଜଣେ ଭଲ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ହିଁ ଆପଣ ଚ୍ୟାନେଲ କ୍ରିଏଟ କରିବା ଜାଣନ୍ତୁ ଏବଂ ଆପଣ ଚ୍ୟାନେଲ କ୍ରିଏଟ କରିବା ଶିଖନ୍ତୁ। ଦେଖନ୍ତୁ, ବହୁତ ଅନେକ ଗୁଡେ ୟୁଟ୍ୟୁବର ଅଛନ୍ତି, ଯୋଉମାନେ କେମିତି କଣ ଚ୍ୟାନେଲ କ୍ରିଏଟ କରିବା ପାଇଁ କହୁଛନ୍ତି। ସେମାନଙ୍କ ଭିତରୁ ମାନେ 100ରୁ 99 ଟୋଟାଲ ମାନେ ଫାଲତୁ, ମାନେ ସେମାନେ ମିଛ କଥା କହି ଦଉଛନ୍ତି ହେଲା। ତାଙ୍କ ଚକରରେ ପଡି ମୁଁ ବି 15-17ଟା ଚ୍ୟାନେଲ ଖୋଲିଥିଲି, ଯୋଉଗୁଡ଼ିକ ମୋର ବର୍ବାଦ ହେଇଯାଇଛି। ଯଦି ଆପଣଙ୍କୁ ସେଇ ତରିକାରେ ମାନେ ଠିକ ଭାବରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାର ଅଛି, ଆଉ ବେଶୀ ନୁହେଁ, ଲଗଭଗ ମାସରୁ 2 ମାସ ଭିତରେ ଚ୍ୟାନେଲ ମନିଟାଇଜେସନ କରିବାର ଅଛି, ଆଉ ଇନକମ ବି କରିବାର ଅଛି, ଆଉ ଆପଣଙ୍କ ପାଖକୁ ଏମିତି ଗୁଗଲ ଆଡସେନ୍ସ ପିନ୍ ବି ଆପ୍ଲାଏ କରିବାର ଅଛି, ଯୋଉଥିରେ ଆପଣ ମନ୍ଥଲି 50,000ରୁ ଏବଭ ଇନକମ କରିବାର ଅଛି, ତ ଆପଣ ମତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣେଇ ପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର କରନ୍ତୁ। ଆଉ ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିବାର ଅଛି, ତ ମତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେପାରେଟ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଗୋଟି ଗୋଟି କରି କ୍ଲିୟର କରିକି, କ୍ଲାରିଫିକେସନ କରିକି, ଯେମିତି ଛୋଟ ଛୋଟ ଜିନିଷ, ଯୋଉ ଛୋଟ ଛୋଟ ଜିନିଷ ଗୁଡିକ ବଡ ବଡ ୟୁଟ୍ୟୁବର ମାନେ କହିଥାନ୍ତିନି, ଯାହା ଆମକୁ ପରବର୍ତ୍ତୀ ସମୟରେ ବହୁତ ପ୍ରୋବ୍ଲେମ ହୋଇଥାଏ, ତ ତା ବିଷୟରେ ବି ମୁଁ ଆପଣଙ୍କୁ ପୁରା କ୍ଲିୟର କରିକି ଆପଣଙ୍କୁ ବୁଝେଇଦେବି। ବାସ୍, ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।